ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲା ସଭାପତି ରାସବିହାରୀ ବେହେରା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମନରେଗା ଯୋଜନାର ନାମକରଣକୁ ପରିବର୍ତ୍ତନ କରାଯାଇ ଭିବିଜି ରାମଜୀ କରାଯାଇଛି। ଏହା ସହିତ ଏହି ଯୋଜନା ଦ୍ୱାରା ଲୋକମାନେ କିଭଳି ଉପକୃତ ହୋଇପାରିବେ, ମନ୍ତ୍ରୀ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଭିବି ରାମଜୀ ଯେଉଁ ବିଲ୍ ଆସିଛି 2025 ପାର୍ଲାମେଣ୍ଟରେ, ଇଏ ଦେଶର ହିତ ପାଇଁ ଆସିଛି, ଗରିବ ଲୋକମାନଙ୍କର ହିତ ପାଇଁ ଆସିଛି। ନରେଗା ଆଗରୁ ଯେଉଁ ଥିଲା ୟୁପିଏ ସମୟରେ, ଦୀର୍ଘ ସମୟ ଧରି ଇଏ ଯୋଜନା କାର୍ଯ୍ୟକାରୀ ହେବା ପରେ ମଧ୍ୟ ଗରିବ ଲୋକମାନଙ୍କର କିଛି ହିତ ସାଧନ ହେଲା ନାହିଁ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ନୂଆ କରି ଏ ବିଲ୍ ଆଣିଛନ୍ତି। ଏ ବିଲ୍ରେ ଲାଭ ହେବ ଏଇଆ ଯେ ଆମର ଶ୍ରମ ଦିବସ ୟୁପିଏ ସମୟରେ 1660 କୋଟି ଶ୍ରମ ଦିବସ ସୃଷ୍ଟି ହେଉଥିଲା, ମାନେ 1660 କୋଟି। କିନ୍ତୁ ବର୍ତ୍ତମାନ ଏ ସ୍କିମ୍ରେ, ଯେଉଁ ନୂଆ ବିଲ୍ରେ 3210 କୋଟି ଶ୍ରମ ଦିବସ, ତାମାନେ ଲଗଭଗ ଦୁଇ ଗୁଣ ଶ୍ରମ ଦିବସ ଆଉ ଏଠି ସୃଷ୍ଟି ହେଲା। ଏବଂ କେନ୍ଦ୍ରୀୟ ପାଣ୍ଠି ସେତେବେଳେ ଖର୍ଚ୍ଚ ହେଉଥିଲା 2,13,220 କୋଟି ଟଙ୍କା। କିନ୍ତୁ ବର୍ତ୍ତମାନ ବିଲ୍ ଆସିଲା ପରେ ଏ ବାବଦକୁ ଖର୍ଚ୍ଚ ହେବ 8,53,810 କୋଟି ଟଙ୍କା। ଲଗଭଗ ଚାରିଗୁଣା ପଇସା ମଧ୍ୟ ଖର୍ଚ୍ଚ ହେବ। ତାମାନେ ଶ୍ରମ ଦିବସ ଡବଲ ହେଲା, ଚାରିଗୁଣା ପଇସା ମଧ୍ୟ ଦିଆଗଲା ଏବଂ ଏହାଦ୍ୱାରା ପରମାନେଣ୍ଟ ଷ୍ଟ୍ରକ୍ଚର ଗୋଟେ ତିଆରି ହେବ, ପ୍ଲାନ୍ ନୁହଁରେ କାମ। ବିକଶିତ ରାଜ୍ୟ ବା ବିକଶିତ ଦେଶ ତିଆରି କରିବା ନିର୍ମାଣ ପାଇଁ ଇଏ ଲଗଭଗ କାମରେ ଆସିବ ଏ ପଇସାଟା। ଆଗରୁ ପଇସାଟା ବର୍ବାଦ ହେଇଯାଉଥିଲା, ଦୁର୍ନୀତି, ଭ୍ରଷ୍ଟାଚାର, ଲୋକ ଖାଇଯାଉଥିଲେ, ପ୍ଲାନ୍ଡ ୱେରେ କାମ ହେଉନଥିଲା।
ସ୍ୱଚ୍ଛତା ରହିବ।
ଅବିକା ଇଏ ପ୍ଲାନ୍ଡ ୱେରେ କାମ ହେବ, ଦେଶର ସମ୍ପତ୍ତି ନିର୍ମାଣରେ ସାହାଯ୍ୟ ହେବ। ଏବଂ ବହୁତ ବଡ଼ କଥା ହେଲା, ଗରିବ ଲୋକମାନେ ଆଉ ଦାଦନ ଖଟିବାକୁ ଯିବେ ନାହିଁ। ନିଜ ଗାଁରେ, ନିଜ ପଞ୍ଚାୟତରେ କାମ ପାଇବେ ଏବଂ 7 ଦିନ ଭିତରେ ତାଙ୍କୁ ପେମେଣ୍ଟ କରାଯିବ। 7 ଦିନ ଭିତରେ, 15 ଦିନ ଭିତରେ ଯଦି କାମ ନ ଦିଆଗଲା, ତାଙ୍କୁ ଭତ୍ତା ମଧ୍ୟ ଦିଆଯିବ। ତେଣୁ ଏ ବିଲ୍ ବହୁତ ବଡ଼ ବଢ଼ିଆ ବିଲ୍ ଏ ଦେଶ ପାଇଁ, ଗରିବ ଲୋକମାନଙ୍କ ପାଇଁ ବିଶେଷ କରି ବିଲ୍।
ବେକାରୀ।
ନିଶ୍ଚିତ ଭାବରେ ଆଉ ଆମେ ଏହାକୁ ସ୍ୱାଗତ କରୁଛୁ। ଆଉ ଏ ବିଲ୍ ଦ୍ୱାରା ବିକଶିତ ରାଜ୍ୟ ଆଉ ବିକଶିତ ରାଷ୍ଟ୍ର ମଧ୍ୟ ନିର୍ମାଣ ହେଇପାରିବ।
ଢେଙ୍କାନାଳରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।